ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ମାଗଣାରେ ମିଳିବ ଷ୍ଟକ୍ ମାର୍କେଟ ଓ ମ୍ୟୁଚୁଆଲ୍ ଫଣ୍ଡ ତାଲିମ। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସେୟାର୍ ମାର୍କେଟ୍ ଓ ଆର୍ଥିକ ଶିକ୍ଷା। 97ଟି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଆଜିର ଯୁବପିଢ଼ି କେବଳ ପୁସ୍ତକଗତ ବିଦ୍ୟା ଭିତରେ ସୀମିତ ନ ରହି ଅର୍ଥନୀତି ଏବଂ ବଜାର ସମ୍ପର୍କରେ ସଚେତନ ହେବା ନିହାତି ଜରୁରୀ। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପିଲାମାନେ ପାଠପଢ଼ା ସାଙ୍ଗକୁ ସେୟାର୍ ମାର୍କେଟ୍, ମ୍ୟୁଚୁଆଲ୍ ଫଣ୍ଡ୍ ଏବଂ ଇନଭେଷ୍ଟମେଣ୍ଟ୍ ବା ବିନିଯୋଗ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ ଯଥା ବିକମ୍, ବିଏମ୍ଏସ୍, ବିଏ, ଏମ୍ବିଏ, ଏମ୍କମ୍ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଏହି ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 97ଟି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଯେପରି ଭବିଷ୍ୟତରେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଟଙ୍କା ପଇସାର ସଠିକ୍ ପରିଚାଳନା ଶିଖିପାରିବେ, ସେଥିପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଗତ ଜୁନ୍ 17 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଏବଂ National Stock Exchange of India Mediate Limited ମଧ୍ୟରେ ଏକ ବୁଝାମଣାପତ୍ର ବା ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି ପାଠ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ 30 ଘଣ୍ଟିଆ ମ୍ୟୁଚୁଆଲ୍ ଫଣ୍ଡ ସାର୍ଟିଫିକେଟ୍ କୋର୍ସ ଦିଆଯିବ ଏବଂ ଏନ୍ଏସ୍ଏମ୍ଏଲ୍ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ କରାଯିବ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜଣେ ଲେଖାଏଁ ଅଧ୍ୟାପକ କିମ୍ବା ପ୍ରଫେସରଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯିବ, ଯେଉଁମାନେ ବାଣିଜ୍ୟ, ମ୍ୟାନେଜମେଣ୍ଟ ବା ଅର୍ଥନୀତି କ୍ଷେତ୍ରରୁ ରହିବେ। ପାଠପଢ଼ା ସାଙ୍ଗକୁ ଫାଇନାନ୍ସିଆଲ ଲିଟରାସି ବା ଆର୍ଥିକ ଜ୍ଞାନ ଆଜିର ସମୟର ସବୁଠୁ ବଡ଼ ଆବଶ୍ୟକତା। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାର ପିଲାମାନେ ଭବିଷ୍ୟତରେ ଜଣେ ସଫଳ ନିବେଶକ ହୋଇପାରିବେ। ତେବେ ଶିକ୍ଷା ଓ ବଜାରର ଏହି ନୂତନ ଖବର ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV Digital. Bureau report, OTV Digital.